ତାଙ୍କୁ ସରପ୍ରାଇଜ ଦେବେ କଂଗ୍ରେସର ହାଇକମାଣ୍ଡ। ପିସିସି ରେସ୍ରେ ଯୋଡ଼ି ହେଲା ବିଧାୟିକା ସୋଫିଆ ଫିରଦୋସଙ୍କ ନାଁ। ପୁରୁଖା ନେତାଙ୍କ ବଦଳରେ ଯୁବ ନେତାଙ୍କୁ ମିଳିବ କି ସୁଯୋଗ? ସୋଫିଆଙ୍କ ହାତକୁ ଚାଲିଯିବ କି କଂଗ୍ରେସର ଭାଗ୍ୟ? ହଁ ଆଜ୍ଞା, ରାଜ୍ୟରେ ପିସିସି କମିଟି ଭଙ୍ଗ କରାଯାଇଛି। ପୁରୁଣା କମିଟି ଭଙ୍ଗ କରି ନୂଆ କମିଟି ଗଠନ କରୁଛି ଏଆଇସିସି। ପ୍ରଥମେ ବିଧାୟକ ଦଳର ନେତା ଚୟନ କରିବା ପରେ ଏବେ ପିସିସି ସଭାପତି ପଦରେ କିଏ ବସିବ, କିଏ ରାଜ୍ୟ କଂଗ୍ରେସର ମଙ୍ଗୁଆଳ ହେବ, ତାକୁ ନେଇ ଆଲୋଚନା ଚାଲିଛି। ଗତ 24 ବର୍ଷରେ 9 ଥର ପିସିସି ସଭାପତି ପରିବର୍ତ୍ତନ ହୋଇଥିବା ବେଳେ ଏବେ 10 ନମ୍ବର ପିସିସି ସଭାପତି ପାଇଁ କଂଗ୍ରେସର ସର୍ଚ୍ଚ ଅପରେସନ ଚାଲିଛି। କାହାକୁ ଏହି ଦାୟିତ୍ୱ ଦେଲେ ରାଜ୍ୟ କଂଗ୍ରେସର ସ୍ଥିତି ସୁଧୁରି ପାରିବ, ତାକୁ ନେଇ ରାଜ୍ୟ କଂଗ୍ରେସ ଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ବିଚାର ବିମର୍ଶ ଚାଲିଛି। ତେବେ ରେସ୍ରେ ଅନେକ ବରିଷ୍ଠ ନେତା ସାମିଲ ଥିବା ବେଳେ ଯୁବ ନେତାଙ୍କୁ ମଧ୍ୟ ଏହି ପଦ ମିଳିପାରେ ବୋଲି ଆଲୋଚନା ଚାଲିଛି, ଯେଉଁଥିରେ ଆଗରେ ରହିଛନ୍ତି କଟକ ବାରବାଟୀର ବିଧାୟିକା ସୋଫିଆ ଫିରଦୋସ। ସୋଫିଆ ଚଳିତ ଥର କଟକ ବାରବାଟୀ ଆସନ ପାଇଁ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ବେଳେ ସେଥିରେ ସେ ବିଜୟ ଲାଭ କରିଛନ୍ତି। ପ୍ରଥମ ଥର ନିର୍ବାଚନରେ ଭାଗ ନେଇଥିବା ବେଳେ ସେଥିରେ ସେ ସଫଳ ମଧ୍ୟ ହୋଇଛନ୍ତି ଏବଂ ଯୁବ ନେତ୍ରୀଙ୍କ ମଧ୍ୟରେ ସୋଫିଆଙ୍କ ଲୋକପ୍ରିୟତା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏପରିକି ବିଧାନସଭାରେ ମଧ୍ୟ ସୋଫିଆ ତାଙ୍କ ସ୍ୱର ଉଠାଉଥିବା ଶୁଣିବାକୁ ମିଳୁଛି। ଖାଲି ବିଧାନସଭାରେ ନୁହେଁ, ବିଧାନସଭା ବାହାରେ ମଧ୍ୟ ଶାସକ ଦଳକୁ ଟାର୍ଗେଟ କରିବାକୁ ପଛାଉନାହାନ୍ତି ସୋଫିଆ, ଯାହାକୁ ସାଧାରଣ ଲୋକମାନେ ବେଶ ପସନ୍ଦ କରୁଛନ୍ତି। ଆଉ ଏହି କାରଣ ପାଇଁ ତାଙ୍କୁ ଏହି ପଦ ମିଳିପାରେ ବୋଲି ଆଶଙ୍କା କରାଯାଉଛି। ଅନ୍ୟପଟେ ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କୁ ମଧ୍ୟ ଏହି ପଦ ମିଳିପାରେ ବୋଲି ଦଳୀୟ ନେତା ମତ ପ୍ରକାଶ କରୁଛନ୍ତି। ସେପଟେ କିନ୍ତୁ ଦଳର ଅନ୍ୟ ବରିଷ୍ଠ ନେତାଙ୍କୁ ନେଇ ଚର୍ଚ୍ଚା ଲାଗିଛି, ଯେଉଁଥିରେ ସାମିଲ ଅଛନ୍ତି ବରିଷ୍ଠ ନେତା ଶ୍ରୀକାନ୍ତ ଜେନା। ଶ୍ରୀକାନ୍ତ ପୂର୍ବରୁ କେନ୍ଦ୍ରରେ ମନ୍ତ୍ରୀ ପଦ ତୁଲାଇଥିବା ବେଳେ ରାଜ୍ୟ ମନ୍ତ୍ରିମଣ୍ଡଳରେ ମଧ୍ୟ ସ୍ଥାନ ପାଇଥିଲେ। ତେଣୁ ରାଜନୀତିରେ ତାଙ୍କ ଅଭିଜ୍ଞତା ଢେର ରହିଥିବାରୁ ଏହି ପଦ ପାଇଁ ସେ ଯୋଗ୍ୟ ବୋଲି ବିବେଚିତ କରାଯାଉଛି। ଶ୍ରୀକାନ୍ତଙ୍କ ସହ ଜୟଦେବ ଜେନା, ଭକ୍ତଚରଣ ଦାସ ଏବଂ ପ୍ରସାଦ ହରିଚନ୍ଦନଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ତେବେ ଦେଖାଯାଉ କାହାକୁ ଏହି ପଦ ମିଳୁଛି ଏବଂ କାହା ହାତକୁ କଂଗ୍ରେସର ଭବିଷ୍ୟତ ନ୍ୟସ୍ତ କରାଯାଉଛି, ତାହା ଦେଖିବାର କଥା। Bureau report, Leo news.